ଯିଏ ଉପରୁ ହସୁଛି, ସିଏ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି, ତା ପାଦରେ କ୍ଷତ ନିଶ୍ଚିତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମ ନିଆଁରେ ଜଳାଇବ, ସେଇ ଦୀପରେ ହିଁ ଉଜ୍ଜଳତା ଥିବ। ସଂଘର୍ଷ କାହିଁକି ଆମେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରୁ ଏ ସଂଘର୍ଷରୁ? ଜୀବନର ପ୍ରତିଟି ପରିସ୍ଥିତିରେ, ଛୋଟ ଛୋଟ ଦୁଃଖରେ, ଛୋଟ ଛୋଟ ସଂଘର୍ଷରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଆରୋପ କରୁ? କ୍ଷମା କରିବେ ବନ୍ଧୁ, ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ, କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ସଂଘର୍ଷ ଥାଏ, ଦୁଃଖ ଥାଏ ଏବଂ ନିଜ ଦୁଃଖ ସବୁବେଳେ ସମସ୍ତଙ୍କ ପାଇଁ ବଡ଼ ହୋଇଥାଏ ପଛେ ଛୋଟ କେବେ ବି ନୁହେଁ। ଏବଂ ସେଇ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଖୋଜିବା। ଏବଂ ସେଇ ସମାଧାନର ମାର୍ଗ ଆମେ ସେତେବେଳେ ପାଇବା, ଯେତେବେଳେ ଆମ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ତ ଦୁଃଖର ମାତ୍ରା ଯେତେ ଅଧିକ ହେଲେ ମଧ୍ୟ ମୁଁ ସେଇ ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ଉଚ୍ଚାରଣ କରେ। ଏବଂ ସେଇ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ରଚିତ୍ତ ହୋଇ ନିଜ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜର କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କୁ ଦୋଷ ଆରୋପ କରିବା ବନ୍ଦ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କୁ ଦୋଷ ଦେବାର ପରିଣାମଟା କ'ଣ ହେଇଥାଇପାରେ।
ଥରେ ଜଣେ କୃଷକ ଭଗବାନଙ୍କ ଉପରେ ବହୁତ ରାଗିଗଲା। କୃଷକ ଜଣକ ବହୁତ ପରିଶ୍ରମୀ ଥିଲା। କଠିନ ପରିଶ୍ରମ କରି ସେ ତା ବିଲରେ ଧାନ, ଗହମ ଇତ୍ୟାଦି ଅନେକ ପ୍ରକାରର ଚାଷ କରେ ଏବଂ ଏ ଚାଷ କରି ହିଁ ସେ ତା'ର ପରିବାରର ପେଟ ପୋଷେ। ସେ ତା ଛୁଆମାନଙ୍କୁ ଯେତିକି ସ୍ନେହ କରେ, ଭଲ ପାଇବା ଦିଏ, ଠିକ୍ ସେଇଭଳି ତା ଫସଲକୁ ମଧ୍ୟ ଅତି ଆଦରତାର ସହ ଗଢ଼େ। କିନ୍ତୁ ଅଧିକାଂଶ ସମୟରେ ତା ଫସଲର ଅନେକ ଅଂଶ ନଷ୍ଟ ହୋଇଯାଏ। କେବେ ମରୁଡ଼ି ପଡ଼ିଯାଏ ତ କେବେ ବନ୍ୟା ଆସିଯାଏ ତ କେବେ କୁଆପଥର ବର୍ଷା ପଡ଼େ। ଏମିତି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେଉଁଥିରେ ତା ଫସଲ ନଷ୍ଟ ହୋଇଯାଏ। ଦିନେ ସେ କୃଷକ ଆକାଶ ମାର୍ଗକୁ ଚାହିଁ ମନରେ ଭୀଷଣ କ୍ରୋଧ ରଖି ଭଗବାନଙ୍କୁ କହିଲା, ହେ ଈଶ୍ୱର, ଲୋକ ଆପଣଙ୍କୁ ସର୍ବଜ୍ଞ ବୋଲି ମାନନ୍ତି। କୁହନ୍ତି କୁଆଡ଼େ ଆପଣଙ୍କୁ ସବୁକିଛି ଜଣାଥାଏ। ମଣିଷ ମନରେ ଥିବା ଭାବନାକୁ ଆପଣଙ୍କୁ କହିବା ପୂର୍ବରୁ ଆପଣ ଜାଣିଦିଅନ୍ତି। କୁହନ୍ତି କୁଆଡ଼େ ଆପଣଙ୍କ ଆଜ୍ଞା ବିନା ଗଛର ପତ୍ରଟିଏ ମଧ୍ୟ ହଲେନି। ଆରେ ଯାଅ ମ, ସବୁ ଲୋକ ମିଛଟାରେ ହିଁ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ମୋତେ ତ ଲାଗୁଛି ଆପଣଙ୍କୁ ଛୋଟରୁ ଛୋଟ କଥା ମଧ୍ୟ ଜଣା ନାହିଁ। ଆପଣଙ୍କୁ ତ ସାଧାରଣ କଥା ମଧ୍ୟ ଜଣା ନାହିଁ କି ଚାଷବାସ କେମିତି କରାଯାଏ। ଯଦି ଆପଣଙ୍କୁ ଜଣା ଥାଆନ୍ତା, ତେବେ ଅସମୟରେ ଯେଉଁ ବାତ୍ୟା, ବନ୍ୟା, ଅତ୍ୟଧିକ ବର୍ଷା, ଅତ୍ୟଧିକ ଖରା, ମରୁଡ଼ି ଆସୁଛି, ଏସବୁ କିଛି ବି ଆସିନଥାନ୍ତା। ଆରେ ଆପଣ କୁଆଡ଼େ ଜାଣିବେ ଏସବୁ ପରିସ୍ଥିତିକୁ ସାମ୍ନା କରି ଆମ ଚାଷୀ ଭାଇମାନଙ୍କୁ କେତେ କ୍ଷତି, କେତେ କଷ୍ଟ ସହିବା ପାଇଁ ପଡ଼ୁଛି। ଯଦି ଏସବୁ ସମ୍ଭାଳିବା ଆପଣଙ୍କ ପକ୍ଷରେ ସମ୍ଭବ ହେଉନି, ତେବେ ଏ ଶକ୍ତିକୁ ମୋତେ ଦେଇ ଦିଅନ୍ତୁ। ଚାଷ ପାଇଁ ଯେଉଁ ସମୟରେ ଯେଉଁଭଳି ପାଗ ରହିବା ଦରକାର, ମୁଁ ସେଇଭଳି ପାଗ ପରିବର୍ତ୍ତନ କରିପାରିବି। ତାପରେ ଆପଣ ଦେଖିବେ, ମୁଁ ଅନ୍ନର ଭଣ୍ଡାର ଲଗେଇଦେବି। ଭଗବାନ ସେ କୃଷକ ତୀକ୍ଷ୍ଣ ବାକ୍ୟ ଶୁଣି ମନେ ମନେ ବହୁତ ହସୁଥାନ୍ତି। ଭଗବାନ ସେ କୃଷକ ଆଗରେ ପ୍ରକଟ ହେଲେ ଏବଂ କହିଲେ, ଆଜିଠାରୁ ମୁଁ ତୋତେ ଏ ଶକ୍ତି ଦେଉଛି। ତୁ ତ ଚାଷ ପାଇଁ ଯେମିତି ଚାହିଁବୁ ସେମିତି ପାଗର ପରିବର୍ତ୍ତନ କରିପାରିବୁ। ତ ଚାଷରେ କୌଣସି ବି ବାଧାବିଘ୍ନ ଆସିବ ନାହିଁ। କୃଷକ ଜଣକ ବହୁତ ଖୁସି ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଯାଇ ପ୍ରଥମେ ଗହମ ଫସଲ କରିବାର ପ୍ରସ୍ତୁତି ଆରମ୍ଭ କରିଦେଲା। ସେ ଯେତେବେଳେ ଚାହିଁଲା ତା ଫସଲକୁ ଖରାର ଆବଶ୍ୟକତା ଅଛି, ପାଗ ପରିବର୍ତ୍ତନ କରି ଖରା କରିଦେଲା। ଯେତେବେଳେ ଚାହିଁଲା ପାଣିର ଆବଶ୍ୟକତା ଅଛି, ବର୍ଷା କରିଦେଲା।
ବାତ୍ୟା, ବନ୍ୟା, ମରୁଡ଼ି କିଛି ବି ତା ଫସଲକୁ ଆସିବାକୁ ହିଁ ଦେଲା ନାହିଁ। କୃଷକର ବିଲରେ ଏମିତି ଫସଲ ହେଲା ଯେମିତି ଆଗରୁ କେବେ ବି ହୋଇନଥିଲା। ଉଞ୍ଚ ଉଞ୍ଚ ସୁଦୃଢ଼ ଓ ସବୁଜତାର ପରିପୂର୍ଣ୍ଣ ତାର ଫସଲ। କୃଷକଟି ତା ମନେ ମନେ ବହୁତ ଖୁସି ହେଲା ଏବଂ ମନେ ମନେ ଭାବିଲା, ଏବେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ହିଁ ଭଗବାନଙ୍କୁ ଦେଖେଇଦେବି କି ମୁଁ ଠିକ୍ ଥିଲି ଆଉ ଆପଣ ଭୁଲ ଥିଲେ। ଏହାକୁ ହିଁ କୁହନ୍ତି ଶକ୍ତିର ଉଚିତ ସହ ଉପଯୋଗ। ମୋର ଏ ସଫଳତାକୁ ଦେଖି ଭଗବାନ ତାଙ୍କ ନିୟମରେ ନିଶ୍ଚିତ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିଛି ଦିନ ବିତିବା ପରେ ଫସଲ କାଟିବା ପାଇଁ ପ୍ରସ୍ତୁତ ହୋଇଗଲା। କୃଷକଟିଏ ଉତ୍ସାହର ସହିତ ଫସଲ କାଟିବାକୁ ଲାଗିଲା। କିନ୍ତୁ କଥାରେ ଅଛି ନା, ଯଦି ଆପଣ ନିୟତିର ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତେବେ ନିୟତି ମଧ୍ୟ ଆପଣଙ୍କ ରାସ୍ତାରେ ବାଧା ହୋଇ ଛିଡ଼ା ହେବେ। ଠିକ୍ ସେମିତି ହିଁ ହେଲା। ସେ କୃଷକ ସହିତ ଯେତେବେଳେ ତା ଦୃଷ୍ଟି ଗହମର ଦାନା ଉପରେ ପଡ଼ିଲା, ସେ ଭୂମିରେ ବସି ପଡ଼ି ତା କପାଳକୁ ବାଡ଼େଇ ଜୋରରେ କାନ୍ଦିବାକୁ ଲାଗିଲା। କାରଣ ସବୁ ଗହମ ଦାନା ଭିତରୁ ସମ୍ପୂର୍ଣ୍ଣ ଫମ୍ପା ଥିଲା। ସେ ବହୁତ ଦୁଃଖିତ ହୋଇଗଲା ଏବଂ କାନ୍ଦି କାନ୍ଦି ପୁଣି ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆପଣ ମୋ ସହ ଏସବୁ କ'ଣ କଲେ? କେଉଁ ପାପର ଦଣ୍ଡ ଆପଣ ମୋତେ ଦେଉଛନ୍ତି? ଭଗବାନ ଅତି ସରଳତାର ସହ କହିଲେ, ହେ ପୁତ୍ର, ଏମିତି ତ ହେବାର ହିଁ ଥିଲା। ତୁ ତ ଫସଲମାନଙ୍କୁ ସଂଘର୍ଷ କରିବାର ମୌକା ହିଁ କେଉଁଠି ଦେଲୁ? ବାତ୍ୟା, ବନ୍ୟା, ଝଡ଼ କିଛି ବି ସଂଘର୍ଷ ସେମାନଙ୍କୁ ତୁ କରିବା ପାଇଁ ହିଁ ଦେଲୁନି। କୌଣସି ବି ଆହ୍ୱାନକୁ ସ୍ୱୀକାର କରିବାକୁ ମୌକା ତୁ ସେମାନଙ୍କୁ ଦେଲୁନି। ସେଥିପାଇଁ ସବୁ ଗହମର ଦାନା ଭିତରୁ ଫମ୍ପା ରହିଗଲା। ଯେତେବେଳେ ଝଡ଼, ବନ୍ୟା, ବାତ୍ୟା, ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷା ପଡ଼େ, ସେତେବେଳେ ଏ ଫସଲ ନିଜ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ସଂଘର୍ଷ କରନ୍ତି ଏବଂ ଏ ସଂଘର୍ଷ ପରେ ହିଁ ସେମାନଙ୍କ ଭିତରେ ଏକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ତାଙ୍କ ଭିତରେ ଏକ ପ୍ରାକୃତିକ ଉର୍ଜାର ବିକାଶ ହୋଇଥାଏ ଏବଂ ଏ ଉର୍ଜା ହିଁ ଫସଲର ଭିତରୁ ଫମ୍ପା ହେବାରୁ ବଞ୍ଚେଇଥାଏ। କିନ୍ତୁ ତୁ ସେମାନଙ୍କୁ ସେ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଲୁନି, ଯେଉଁଠି ତାଙ୍କର ଅସ୍ତିତ୍ୱର ଜନ୍ମ ହୋଇଥାନ୍ତା। ସବୁ ଗହମ ଦାନା ଫମ୍ପା ରହିଗଲା, କାରଣ ତୁ ତ ଫସଲକୁ ସଂଘର୍ଷ କରିବା ପାଇଁ ଦେଲୁନି। ମନେ ରଖିବେ,
ସ୍ୱର୍ଣ୍ଣରେ ସ୍ୱର୍ଣ୍ଣର ଆଭାସ ସେତେବେଳେ ଆସେ ଯେତେବେଳେ ସ୍ୱର୍ଣ୍ଣ ନିଆଁରେ ଜଳିବା ଠାରୁ ଆରମ୍ଭ କରି ହାତୁଡ଼ିରେ ମାଡ଼ ଖାଇ ଆକୃତିକୁ ନ ଆସିବା ଯାଏ ସେ ସବୁ ସଂଘର୍ଷକୁ ସାମ୍ନା କରିଥାଏ। ଠିକ୍ ସେହିପରି ଆମ ଜୀବନରେ ଯଦି ସଂଘର୍ଷ ନ ରହିବ ଏବଂ କଠିନ ପରିସ୍ଥିତି ନ ଆସିବ, ତେବେ ଆମ ଜୀବନ ବି ଗହମ ଦାନା ପରି ଫମ୍ପା ରହିଯିବ। ଆମର କୌଣସି ବି ଅସ୍ତିତ୍ୱ ରହିବନି। ଜୀବନରେ ଯଦି କଠିନ ପରିସ୍ଥିତି ଆସେ, ତେବେ ଡରି ଯାଆନ୍ତୁନି। ସେ ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣ ବି ଦିନେ ସୁନା ଭଳି ଚମକିବେ ଏବଂ ଅଧିକ ସୁଦୃଢ଼ ହେଇଯିବେ। ଏ ଜୀବନ ବଞ୍ଚିବା ଏତେ ସରଳ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ ଏବଂ ଯେପର୍ଯ୍ୟନ୍ତ ପଥରରେ ପ୍ରହାର ନ ବସେ, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାଏ।